ହଁ, ଭାଇ।
ହଁ।
କୁଆଡେ ଯାଉଛ?
କୁଆଡ଼େ ଯାଉଛି?
ହଁ।
ତମେ ଜାଣିନ ବୋଧେ ଆଉ।
ନାଇଁ, ଜାଣିନି।
ଆଜି କୁମାର ପୂର୍ଣ୍ଣିମାଟି, ଆଉ ଆମ ଗାଁ ଛକରେ ଆଜି ଗଜଲକ୍ଷ୍ମୀ ପୂଜା ଯାତ୍ରା।
ଓହୋ।
ଆଉ କୁଆଡ଼େ ଯାଉଛି?
ଓହୋ, ମୁଁ ଜାଣିନଥିଲି ତ। ଆଜି କଣ ହବ ଏଇଠି?
ହବ ମାନେ ପୂଜା ଚାଲିଥିବ, ଆମ ଗାଁର ମହିଳାମାନଙ୍କୁ ନେଇକି ମହିଳା ସଂକୀର୍ତ୍ତନ।
ଓହୋ।
ଆଉ ସନ୍ଧ୍ୟା ବେଳକୁ ଢେଙ୍କାନାଳର ସୁପ୍ରସିଦ୍ଧ ମହିଳା ପାଲା ପରିବେଷଣ।
ସନ୍ଧ୍ୟା ବେଳକୁ ଅଛି।
ତମେ ବୁଝିଲ ଭାଇ?
ଆଉ କାଲି କିଛି ହବନି?
କାଲି ମଙ୍ଗଳବାର ତ?
ହଁ। ହଁ।
ସକାଳୁ ସକାଳୁ ମାନେ ଦିନ 10ଟା ବେଳକୁ ନାଟକ। ସେ ଆମର ଫାଶୀପଡ଼ା।
କୋଉ ନାଟକ କି?
ତାଙ୍କ ନାଟକ ଅଛି କଣ, କୈବଲ୍ୟ କାନ୍ଦୁଛି ବଡ଼ ଦାଣ୍ଡରେ। ଏଟା ଦିନ ବେଳେ ନାଟକ ହବ ସନ୍ଧ୍ୟା 6 ଯାକେ। ଆଉ ରାତିକି ଆମ ଆଉ ରାତିକି ଆମର ଯୋଉ ଛକ ସାହି ପିଲା, ସିଏ ନାଟକ କରୁଛନ୍ତି ସିନ୍ଦୁର ହଜିଲା ଶୁଭ ରାତିରେ।
ରାତିକି ଆହୁରି ଅଛି? ଓହୋ, ଆଉ ବୁଧବାର ଦିନ କିଛି ବି ନାହିଁ?
ଅଛି ନା।
କଣ ଅଛି?
ବୁଧବାର ଦିନ ସକାଳୁ ଅଛି ସେ ଆମ ରଣପୁର ବାଲିଆ, ତାଙ୍କର ସବୁ ମହିଳାମାନଙ୍କୁ ନେଇକି ମହିଳା ରାମଲୀଳା, ମାନେ ନବକୁଶ ଜନ୍ମ। ଆଉ ରାତିକି ରାତିରେ ଅଛି ଆମ ସେ ଗାଁ ଭିତରେ ପିଲା, ସିଏ କଣ ଶିଖିଛନ୍ତି ନାଟକ।
ରାତିରେ ଆହୁରି ଅଛି? ସାତ
ସେ ସାତ ଜନ୍ମର ଜୀବନ ସାଥୀ। ହଁ ତ, ସାତ ଜନ୍ମ ଜୀବନ ସାଥୀ। ତମେ ଯିବ ଯଦି ଆସ, ମତେ ଆଉ ଡେରି କରନି, ମୁଁ ଯାଉଛି। ତମେ ଗାଁ ଯାକ କହିଦିଅ, ସମସ୍ତଙ୍କୁ ଧରିକି ଆସ, ନାଟକ ଦେଖିବା, ମଜା କରିବା, ମସ୍ତି କରିବା। ମୁଁ ଚାଲିଲି ରେ। ହଁ।